ଏ ବର୍ଷ ରାକ୍ଷୀରେ ବନାନ୍ତୁ ଘରେ ଥିବା ସାମଗ୍ରୀରେ ସ୍ୱାଦିଷ୍ଟ ଗୁଲାପଜାମୁନ୍। ଘରେ ଯଦି ଆମେ ଏତେ ସୁନ୍ଦର ସ୍ୱାଦିଷ୍ଟ ଗୁଲାପଜାମୁନ୍ ତିଆରି କରିପାରିବା, ତାହେଲେ ମାର୍କେଟରୁ କାହିଁକି ବା ଆଣିବା? ନମସ୍କାର, ଚିନୁ ରୋଷେଇକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆସନ୍ତୁ ଆଜିର ରେସିପି ଆରମ୍ଭ କରିବା। ପ୍ରଥମେ ଆମେ ଚିନି ଶିରା ତିଆରି କରିବା। ଚିନି ଶିରା ତିଆରି କରିବା ପାଇଁ ମୁଁ ଏଠି 4 କପ୍ ଚିନି ଏବଂ 4 କପ୍ ପାଣି ନେଇଛି। ଆମେ ଯେଉଁ ମାପରେ ଚିନି ନେବା, ସେଇ ମାପରେ ପାଣି ନେବା। ଚିନି ଶିରା ଜଷ୍ଟ ହାତକୁ ଚିପ୍ ଚିପ୍ ହେଲା ପର୍ଯ୍ୟନ୍ତ ଆମେ ଏହାକୁ କୁକ୍ କରିବା ଏବଂ ସେଥିରେ କିଛି ଫ୍ଲେଭର ପାଇଁ ଆମେ କେଶର ଏବଂ ଗୁଜୁରାତି ଗୁଣ୍ଡକୁ ଦେଇଦେବା। ଏହିପରି ଭାବରେ ଆମେ କଣ୍ଟିନ୍ୟୁସ୍ ଗୋଳାଉଥିବା। ଦେଖନ୍ତୁ, ଆମେ ଏହାକୁ ଟିକେ ଚେକ୍ କରିକି ଦେଖିବା। ଦେଖନ୍ତୁ, ହାତକୁ ଟିକେ ଚିପ୍ ଚିପ୍ ପରି ଲାଗୁଛି। ଏହି ସମୟରେ ଆମେ ଏହାକୁ ରଖିଦେବା ସାଇଡ଼୍ରେ। ତାପରେ ଆମେ ଏହାର ଅଲଗା ପ୍ରିପାରେସନ୍ କରିବା। ମୁଁ ଏଠି 1.5 ଲିଟର କ୍ଷୀରରେ ଛେନା ଛିଣ୍ଡେଇଥିଲି। 1.5 ଲିଟର କ୍ଷୀରରେ ମୋର ପାଖାପାଖି 300ରୁ 400 ଗ୍ରାମ ଛେନା ବାହାରିଥିଲା। ଏହି ଛେନାକୁ ଆମେ ଭଲ ଭାବରେ ଗୁଣ୍ଡ କରିଦେବା। ତାପରେ ସେଥିରେ ଆମେ ଏଡ଼୍ କରିଦେବା 1 କପ୍ର ମିଲ୍କ ପାଉଡ଼ର। ମିଲ୍କ ପାଉଡ଼ର ଦେବା ଦ୍ୱାରା ଗୁଲାପଜାମୁନ୍ ଖୁଆର ଟେଷ୍ଟ ଆସିବ। ତାପରେ ସେଥିରେ ଆମେ ଏଡ଼୍ କରିଦେବା 2 ଟେବୁଲ୍ ସ୍ପୁନ୍ ମଇଦା ଏବଂ ହାଫ୍ ଟି ସ୍ପୁନ୍ ବେକିଂ ପାଉଡ଼ର। ତାପରେ ଆମେ ଏହାକୁ ଭଲ ଭାବରେ ଚକଟି ଏହାର ଏକ ସ୍ମୁଥ୍ do ତିଆରି କରିବା। ଯେହେତୁ ଆମେ ଏଠି ମିଠା ତିଆରି କରୁଛୁ, ସେଥିପାଇଁ ସେଥିରେ ଆମେ ଏଡ଼୍ କରିଦେବା 3 ଟେବୁଲ୍ ସ୍ପୁନ୍ ଗୁଆ ଘିଅ। ଗୁଆ ଘିଅକୁ ଦେଇସାରିଲା ପରେ ଆମେ ଏହାକୁ ଟିକେ ଭଲ ଭାବରେ ଆଉ ଟିକେ ସ୍ମୁଥ୍ କରିଦେବା। ତାପରେ ସେଥିରେ ଆମେ ଗୁଲାପଜାମୁନ୍ ତିଆରି କରିବା। ଆପଣଙ୍କ ମନପସନ୍ଦ ହିସାବରେ ଆପଣ ଯେକୌଣସି ସାଇଜ୍ରେ ଗୁଲାପଜାମୁନ୍ ତିଆରି କରିପାରିବେ। ମୁଁ ଏଇଭଳିଆ ସାଇଜ୍ର କରିଥିଲି। ମୋର ଏଠି 21ଟା ଗୁଲାପଜାମୁନ୍ ତିଆରି ହେଇଥିଲା। ଆପଣ ଯେକୌଣସି ପୂଜା, ବ୍ରତ କିମ୍ବା ବାର୍ଥଡ଼େ ପାର୍ଟିରେ କରନ୍ତୁ, ଦେଖିବେ ସମସ୍ତଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିବ। ଯଦି ଆଜିର ଏହି ରେସିପି ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍ କରିବା ସହିତ ଫ୍ରେଣ୍ଡସ୍ ଏବଂ ରିଲେଟିଭ୍ମାନଙ୍କୁ ସେୟାର କରନ୍ତୁ। ଏଇଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଏବେ ଆସନ୍ତୁ ଆମେ କଢ଼େଇରେ ତେଲ ଗରମ କରି ଆମେ ଏଇ ଗୋଲାପଜାମୁନକୁ ଛାଣିବା। ଛାଣିଲା ବେଳେ ଆମେ ଫ୍ଲେମ୍କୁ ପୁରା ଲୋ କରିଦେବା। ତାପରେ ଗୋଟି ଗୋଟି କରି ଛାଣିବା। ପ୍ରଥମେ କୌଣସି ସ୍ପାଚୁଲା ବ୍ୟବହାର କରିବାନି, ଫାଟିଯିବାର ଚାନ୍ସ ଥାଏ। ଆଉ ଏକ କଥା କହିବା ପାଇଁ ମୁଁ ଭୁଲି ଯାଇଥିଲି, ଶିରା ମୋତେ ଟିକେ ଏଠି କମ୍ ଲାଗିଲା 21ଟା ଗୋଲାପଜାମୁନ ହିସାବରେ। ଗୋଲାପଜାମୁନକୁ ଦେଖିକି ଶିରା ଟିକେ ଅଧିକ କରିବେ, ଯେପରି ଭାବରେ ଗୋଲାପଜାମୁନ ବୁଡ଼ିକି ରହିବ। ପ୍ରଥମେ ଆମେ ଗୋଲାପଜାମୁନକୁ ଏହିପରି ଭାବରେ କରେଇକୁ ହଲେଇବା, କୌଣସି ସ୍ପାଚୁଲା ବ୍ୟବହାର କରିବାନି। ଗୋଲାପଜାମୁନ ହେଇସାରିଲା ପରେ ସେ ଆପେ ଆପେ ଉପରକୁ ଭାସି ଆସିବ। ବିନା ଟଚ୍ରେ ଏହିପରି ଭାବରେ ସ୍ପାଚୁଲା ବ୍ୟବହାର କରିବେ। ତାପରେ ଏପଟ ସେପଟ ଏହାକୁ କରିବେ, ନଚେତ୍ ଗୋଟେ ପଟ ବ୍ରାଉନ୍ ହେଇଯିବ, ଗୋଟେ ପଟ ହ୍ୱାଇଟ୍ ହେଇଯିବ। ହେଇସାରିଲା ପରେ ତୁରନ୍ତ ଆମେ ଗରମ ଶିରାରେ ପକାଇବା। ଗରମ ଶିରାରେ ପକାଇଲେ ଆମର ଗୋଲାପଜାମୁନ ପୁରା ସଫ୍ଟ ହେବ। ପ୍ରଥମେ ମୁଁ ଗରମ ଶିରାରେ ଯେତେବେଳେ ପକାଇଥିଲି, ସୁଟ୍ କରିବା ପାଇଁ ଭୁଲି ଯାଇଥିଲି। ଯେତେବେଳେ ବି ଆପଣ ଗୋଲାପଜାମୁନ ତିଆରି କରିବେ, ରାତିରେ ହିଁ କରିବେ କିମ୍ବା ଓଭରନାଇଟ୍ ରଖିବେ, ଦେଖିବେ ପୁରା ଗୋଲାପଜାମୁନ ପୁରା ସକାଳକୁ ପୁରା ସଫ୍ଟ ହେଇଯାଇଥିବ ଏବଂ ଖାଇବାକୁ ମଧ୍ୟ ବହୁତ ଭଲ ଲାଗିବ। ଏବେ ଆମର ପ୍ରସ୍ତୁତ ହେଇଗଲା ଗୋଲାପଜାମୁନ। ଆସନ୍ତୁ ଆମେ ଏହାକୁ ଶିରାରେ ରାତି ସାରା ସୋକ୍ କରିବା ପାଇଁ ରଖିଦେବା। ତାପରେ ଆମେ ସକାଳକୁ ସର୍ଭ କରିବା, ତାହେଲେ ଆମକୁ ଖାଇବା ପାଇଁ ମଜା ଆସିବ। ଏବେ ଆମର ପ୍ରସ୍ତୁତ ହେଇଗଲା ଗୁଲାପଜାମୁନ।
ତେବେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଏକ ରେସିପି ନେଇ ଆପଣମାନଙ୍କ ପାଇଁ। ତେବେ ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।